ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି କ୍ରିଏସନ୍ସକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ସୁଭଦ୍ରା ଯୋଜନା 2024ରେ ଯାହା ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇଥିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ଯାହାକି ରହିଛି ଟର୍ମ ଆଣ୍ଡ କଣ୍ଡିସନ, ଯାହାକି ରହିଛି କ୍ରାଇଟେରିଆ ରହିଛି, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆପ୍ଲାଏ କରିବା ପାଇଁ, ତାହା ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆପଣମାନେ କିପରି ଆପ୍ଲାଏ ମଧ୍ୟ ଆବେଦନ କରିବେ, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଯାହା ରହିଛି ଏହି ସ୍କିମ୍ଟି ସୁଭଦ୍ରା ଯୋଜନା କେବଳ ଓଡ଼ିଶାର ମହିଳାମାନଙ୍କ ପାଇଁ ଏବଂ ଗୋଟିଏ ଫ୍ୟାମିଲିରୁ ଜଣେ ମାତ୍ର ମହିଳା ଆବେଦନ କରିପାରିବେ। ଏହି ସ୍କିମ୍ଟି ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇଛି ଓଡ଼ିଶା ଷ୍ଟେଟ୍ରେ। ଏହି ସ୍କିମ୍ଟି 12 ମେରେ ଡିକ୍ଲେୟାର, 2024 12 ମେରେ ଡିକ୍ଲେୟାର କରାଯାଇଥିଲା ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ। ଇଲେକ୍ସନକୁ ଆଗରେ ରଖି ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଏହି ସ୍କିମ୍ଟି ଡିକ୍ଲେୟାର କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହା ରହିଛି କେବଳ ସ୍ତ୍ରୀ ଲୋକମାନେ ବେନିଫିସିଆରିଜ, ଯାହା ରହିଛି କେବଳ ସ୍ତ୍ରୀ ଲୋକମାନେ ଏହି ସ୍କିମ୍ଟିକୁ ଆବେଦନ କରିପାରିବେ। ଏବଂ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯାହା ରହିଛି 16 ଜୁଲାଇରୁ ଏହି ସ୍କିମ୍ଟି ଆପଣମାନେ ଆବେଦନ କରିପାରିବେ। ଜୁଲାଇ ମାସ 16 ତାରିଖରୁ ଏହି ସ୍କିମ୍ର ଆବେଦନ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଏବଂ କ'ଣ କ'ଣ ରହିଛି କ୍ରାଇଟେରିଆ, ତାହା ଆସନ୍ତୁ ଏହି ଭିଡ଼ିଓର ଆଗକୁ ଜାଣିବା। ତ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି, ଏପର୍ଯ୍ୟନ୍ତ ଏହାର ଡିକ୍ଲେୟାର କରାଯାଇନି। ଲାଷ୍ଟ ଡେଟ୍ କ'ଣ ରହିଛି ଡିକ୍ଲେୟାର କରାଯାଇନି। ଆପ୍ଲାଏ ମୋଡ଼ ଯାହା ରହିଛି ଏବଂ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ ଆପ୍ଲାଏ ମୋଡ଼ ରହିଛି ଅନଲାଇନ୍, ଅଫଲାଇନ୍ ଏବଂ ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନି, କେଉଁ ୱେବସାଇଟ୍ରେ ଆପଣମାନେ ଯାଇ ଆବେଦନ କରିପାରିବେ। ଆପଣ ଦେଖିପାରୁଥିବେ ବେନିଫିସିଆରୀ ଓଡ଼ିଶା ସୁଭଦ୍ରା ଯୋଜନା 2024 ଯାହା ରହିଛି, କ'ଣ ତାର ବେନିଫିଟ୍ ରହିବ ଆପଣମାନେ ତଳେ ଦେଖିପାରୁଥିବେ। Every woman in the state will get Rs 50,000 through this scheme ଯାହାକି ରହିଛି। ତ ପଇସା ଆକାରରେ ଏହି ସ୍କିମ୍ର ଯାହା ପଇସା ଆପଣଙ୍କୁ ମିଳିବନି। This money will be given as a gift voucher. Gift voucher ହିସାବରେ ଆପଣମାନଙ୍କୁ ମିଳିବ। Women can turn the voucher into cash within 2 years. ତ 2 ବର୍ଷ ମଧ୍ୟରେ ଏହି ଭାଉଚରକୁ ଆପଣମାନେ କ୍ୟାସ୍ରେ କନଭର୍ଟ କରିପାରିବେ। ଆପଣମାନଙ୍କୁ କ୍ୟାସ୍ ମିଳିବନି ଡାଇରେକ୍ଟ, ତ ଆପଣମାନଙ୍କୁ ଏକ ଭାଉଚର 50,000ର ମିଳିବ, ଯାହାକି ଆପଣମାନେ ତାକୁ 2 ବର୍ଷ ଭିତରେ ଆପଣମାନେ ତାକୁ କନଭର୍ଟ କରିପାରିବେ, ଯାହାକି ସପିଂ କରିପାରିବେ ଆପଣମାନଙ୍କର ରିକ୍ୱାରମେଣ୍ଟ ବିଜନେସରେ ଯାହା ନେବାକୁ ଥାଏ। ତ ଦେଖିପାରୁଥିବେ, the voucher can help women solve various problems. ତ ଆପଣମାନେ ଆପଣମାନଙ୍କର ଅସୁବିଧାକୁ ଏହି 50,000ର ଭାଉଚରରେ ଆପଣମାନେ ସଲ୍ଭ କରିପାରିବେ। The scheme will encourage women to start small or big business. ଆପଣମାନଙ୍କୁ ବିଜନେସ୍ କରିବା ପାଇଁ ପ୍ରତି ପରିବାରରୁ ଗୋଟେ ମହିଳାଙ୍କୁ ନିଜ ନିଜର ପାଇଁ ଚାହୁଁଥିଲେ, ତ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏହି ସ୍କିମ୍ଟି ଆଣିଛି। It will improve the social status and financial independence of women. ଯାହା ରହିଛି, application for the Subhadra Yojana can be made online. ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ଆପ୍ଲିକେସନକୁ କରିପାରିବେ, ଆବେଦନ କରିପାରିବେ। This scheme aims to create a bright and happy future for women. ତ ମହିଳାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏବଂ ହସ ଖୁସିରେ ଭରିଦେବା ପାଇଁ ସରକାର ଏହି ସ୍କିମ୍ଟିକୁ ଜାରି କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, in Odisha the Bharatiya Janata Party BJP has pledged to implement its highly successful known as Subhadra Yojana. ତ ଓଡ଼ିଶାରେ ଏହି ଯୋଜନାକୁ ନେଇ ବହୁଳ ମାତ୍ରାରେ ଏବେ ସମସ୍ତ କରିବେ। ତ ବର୍ତ୍ତମାନ ସୁଦ୍ଧା ଏହାର ଆବେଦନ ପାଇଁ ଅଫିସିଆଲ ୱେବସାଇଟ୍ ଡିକ୍ଲେୟାର କରାଯାଇନି। ଯାହା ରହିଛି ଆବେଦନ ପାଇଁ ଷ୍ଟାର୍ଟିଂ ଡେଟ୍ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି ତଥ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇନି। Under this Yojana, it will give each woman a cash voucher worth Rs 50,000 if it comes into power. ତ ଯାହା ଇଲେକ୍ସନ ପୂର୍ବରୁ ଏହା ଡିକ୍ଲେୟାର କରାଯାଇଥିଲା, ଯଦି ପାୱାରକୁ ଆସେ ଗଭର୍ଣ୍ଣମେଣ୍ଟ ତ ଏହି ସ୍କିମ୍ଟି ଜାରି କରାଯିବ। ତ ବିଜେପି ବର୍ତ୍ତମାନ ଓଡ଼ିଶାରେ ପାୱାରକୁ ଆସିଯାଇଛି, ତ ଏହି ସ୍କିମ୍ଟି ଜାରି ହେବା ପାଇଁ ବେଶୀ ଦିନ ଲାଗିବନି। ତ ନିହାତି ଭାବରେ ଏହି ସ୍କିମ୍ଟି ଜାରି କରାଯିବ। ଦେଖିପାରୁଥିବେ, the manifesto pledge to guarantee the procurement of paddy at Rs 3100 per quintal, generate 3.5 lakhs employment in 5 years, provide women with a cash voucher worth Rs 50,000 and reimburse investors who lost money on chit fund businesses.
ଦେଖିପାରୁଥିବେ କ୍ରାଇଟେରିଆ ଯାହା ରହିଛି, କାହାକୁ ପଇସା ମିଳିବ 50,000 ଟଙ୍କାର voucher. The primary goal of the Odisha Subhadra scheme is to improve women's standing in the community and provide them with financial independence so they can take care of themselves. Eligibility criteria Subhadra Yojana ପାଇଁ ଯାହା ରହିଛି ଆପଣ ଦେଖିପାରିବେ। Applicant must belong to Odisha state. Only women can apply for this scheme. The applicant should be between 23 and 59 years old. ତ ଏଲିଜିବିଲିଟି ରହିଛି, only one married women per family can apply. ନିଜ ପରିବାର ମଧ୍ୟରୁ ଜଣେ ମହିଳା କେବଳ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଅପସନରେ ରହିଛି ଓଡ଼ିଶାରୁ ହୋଇଥିବା ଦରକାର ଯେକୌଣସି ମହିଳା, କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ଥାର୍ଡ଼ ଅପସନରେ ରହିଛି the applicant should be between 23ରୁ 59 ବର୍ଷ ମଧ୍ୟରେ, ଆପ୍ଲିକାଣ୍ଟ ଯିଏ ରହିବେ 23ରୁ 59 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଫୋର୍ଥ ଅପସନରେ ରହିଛି କେବଳ ମହିଳାମାନେ, ଗୋଟେ ଫ୍ୟାମିଲିରୁ ଗୋଟେ ମହିଳା କେବଳ ଆପ୍ଲାଏ କରିପାରିବେ। No member of the applicant family should have a government job. ତ ପରିବାର ମଧ୍ୟରୁ ଯିଏ ବି ଆପ୍ଲାଏ କରୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ନ ହୋଇଥିବା ଦରକାର। Women from families that pay income tax are not eligible for the scheme. ଯିଏ ବି ଇନକମ୍ ଟ୍ୟାକ୍ସ ଭରୁଛନ୍ତି ସେମାନେ ବି ଏହି ସ୍କିମ୍ର ଲାଭ ନେଇପାରିବେ ନାହିଁ। ତ ଯାହା ରହିଛି ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଏହି ସ୍କିମ୍କୁ ଆବେଦନ କରିବା ପାଇଁ ଦେଖିପାରୁଥିବେ। ଆଧାର କାର୍ଡ଼ ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆବଶ୍ୟକ, ଆଡ୍ରେସ୍ ପ୍ରୁଫ୍ ଯାହା Aadhaar card or voter ID, PAN card ଯାହା ବି ଆବଶ୍ୟକ, ଇଲେକ୍ଟ୍ରିକ୍ ବିଲ୍ ଆପଣମାନେ ଦେଇପାରିବେ, ଗ୍ୟାସ୍ ବିଲ୍ ବି ଦେଇପାରିବେ। ମୋବାଇଲ ନମ୍ବର ଆପଣମାନଙ୍କ ନିଜ ନିଜ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଦେବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଏଠାରେ ଦର୍ଶାଇବାକୁ ଦେବାକୁ ପଡ଼ିବ। ରାସନ କାର୍ଡ଼ ଯଦି ଥାଏ ଆପଣମାନଙ୍କୁ ରାସନ କାର୍ଡ଼ ବି ଦେବାକୁ ପଡ଼ିବ। ତ ସୁଭଦ୍ରା ଯୋଜନାକୁ ଆପଣମାନେ କିପରି ଆପ୍ଲାଏ କରିବେ? ଆପଣମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ। The home page of the website will appear. ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଆପ୍ଲାଏ ନାଉ ଅପସନ୍ରେ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଅଫିସିଆଲ ୱେବସାଇଟ୍ ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ଆସିନାହିଁ। ଗଭର୍ଣ୍ଣମେଣ୍ଟ ତ ପାୱାରକୁ ଆସିଯାଇଛି, ତ ଏହାର ଫାର୍ଷ୍ଟ ଆପ୍ଲାଏ ଡେଟ୍ ମଧ୍ୟ ଦର୍ଶାଯାଇଛି, କିନ୍ତୁ ଏହାର କିଛି ଆଗକୁ କ'ଣ କରାଯିବ, ତ ଏହି ସ୍କିମ୍ଟି ଆପ୍ଲାଏ ପାଇଁ କି ଏହି ସ୍କିମ୍ର କିଛି ନ୍ୟୁଜ୍ ବର୍ତ୍ତମାନ ଜଣା ନାହିଁ। ତ ଏହି ସ୍କିମ୍ଟି ଆକ୍ଚୁଆଲି ଓଡ଼ିଶାରେ ଲାଗୁ ହେବ କି ନାହିଁ ଏପର୍ଯ୍ୟନ୍ତ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଡିକ୍ଲାରେସନ୍ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଦରକାର? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।